ବନ୍ଦେ ମାତରମ୍ ପିଲାମାନେ। ତ ଆଜି ଆମେ କ୍ଲାସଟି ଆରମ୍ଭ କରିବା ପୂର୍ବରୁ ଆମର ଗଣମାନଙ୍କର ଅଧିପତି, ଗଣାଧିପତି ଭଗବାନ ଗଣେଶଙ୍କର ବନ୍ଦନାଟିଏ ଗାଇ କ୍ଲାସଟିକୁ ଆରମ୍ଭ କରିବା। ତ ବନ୍ଦନାଟି ଗାଇବା ଏବେ। ଓଁ ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ, ଗଣାଧିପତୟେ ନମଃ, ଗଣାଧିପତୟେ ନମଃ। ତ ପିଲାମାନେ, ଆର ସପ୍ତାହରେ ଅଗ୍ରପୂଜ୍ୟ ଗଣନାଥଙ୍କର ଆମେ ପୂଜା କରିଥିଲେ, ନୁହେଁ କି? ଯେହେତୁ ଏ ବର୍ଷ କରୋନା, ଆମେ 2 ବର୍ଷ ହେଲା କରୋନା ପାଇଁ ଆମର ବିଦ୍ୟାଳୟରେ ତ ତୁମେମାନେ ପୂଜା କରିପାରୁନାହଁ, କିନ୍ତୁ ନିଜ ନିଜ ଘରେ ପ୍ରାୟତଃ ସମସ୍ତେ କରୁଛ, ନୁହେଁ କି? ତ ଆଜିର ଏଇ ଗତ ସପ୍ତାହର ଆମେ ଗଣପତିଙ୍କର ପୂଜା କରିଥିଲେ। ତ ଗତ ସପ୍ତାହ ତ ସରିଯାଇଛି। ଏ ସପ୍ତାହର ଆମେ ଯେହେତୁ ଆମେ କ୍ଲାସଟି କରୁଛେ, ପ୍ରଥମେ ମାଙ୍କୁ ସ୍ମରଣ କଲେ ଏବଂ ତାପରେ ଗଣନାଥଙ୍କର ସ୍ମରଣ କରି ଆମେ ଆମର କ୍ଲାସଟି ଆରମ୍ଭ କରିବା, ହେଲା? ତ ଗତ କ୍ଲାସରେ ପିଲାମାନେ ଆମେ ସୁକ୍ତୟ ବା ଭଲ କଥା ଗୁଡ଼ିକ ଯେଉଁ ପଢ଼ିଥିଲେ, 18 ନମ୍ବର ଶ୍ଲୋକଟିକୁ ପଢ଼ିଥିଲେ, ନୁହେଁ କି? ସମ୍ପତୌଚ ବିପତୌଚ ମହତାମେକ ରୂପତା, ଏଇଟା ପଢ଼ିଥିଲେ। ଆଜି ଦେଖ 19 ନମ୍ବର ଶ୍ଲୋକଟି ଆଲୋଚନା କରିବା ଏବଂ ପଢ଼ିବା ମଧ୍ୟ। ତ ମୁଁ ଲେଖୁଛି ପ୍ରଥମେ, ଦେଖ। କ'ଣ ଲେଖିଲେ ନା, ବିଶ୍ୱାସ ନୈବ କର୍ତ୍ତବ୍ୟ ମଧୁରାସୁ ଖଳୋକ୍ତିଷୁ। ତାର ଅର୍ଥ କ'ଣ? ଆର ଅର୍ଥ ହଉଛି ଖଳ ପ୍ରକୃତିର ଲୋକ, ଖଳ ପ୍ରକୃତି ଲୋକମାନେ କିଏ? ଅନ୍ୟର କଥା ଯେ ତୁମର ନିଜର ହେଇକି ତୁମଠାରୁ ଶୁଣିବ ଏବଂ ତୁମର ଶତ୍ରୁ ପାଖରେ ତୁମ କଥାକୁ ନେଇକି କହିବ। ତ ଖଳ ଲୋକ, ତାହେଲେ ଖଳ ପ୍ରକୃତିର ବ୍ୟକ୍ତିର ମଧୁର ବଚନକୁ କେବେ ହେଲେ ବିଶ୍ୱାସ କରିବା ଉଚିତ ନୁହେଁ। ତାହେଲେ ଦେଖ, ଆମର ଯେଉଁ ମହାପୁରୁଷମାନେ ଥିଲେ, ସେମାନେ ଆମମାନଙ୍କ ଜୀବନର ଯେଉଁ ସବୁ ଅସୁବିଧା ଗୁଡ଼ିକ ଅଛି ତାହାକୁ ଦୂରୀଭୂତ କରିବା ପାଇଁ କେତେ ସବୁ ଭଲ କଥା ଆମକୁ ଉପଦେଶ ମାଧ୍ୟମରେ ଦେଇଛନ୍ତି। ପିଲାମାନେ, ଯଦି ତୁମମାନଙ୍କୁ ଠିକ ଭାବେ ସ୍ପଷ୍ଟ ଦେଖାଯାଉନଥିବ, ଯେହେତୁ ମୁଁ ଉଚ୍ଚାରଣ କରି ପଢ଼ୁଛି, ତୁମେମାନେ ଭଲ ଭାବରେ ତାକୁ ଶୁଣି ମଧ୍ୟ ପାରିବ। ହେଲା, ବିଶ୍ୱାସौ ନୈବ କର୍ତ୍ତବ୍ୟ ମଧୁରାସୁ ଖଳୋକ୍ତିଷୁ। ତାର ଅର୍ଥ, ଖଳ ପ୍ରକୃତିର ବ୍ୟକ୍ତିର ମଧୁର ବଚନକୁ କେବେ ହେଲେ ବିଶ୍ୱାସ କରିବ ନାହିଁ। ଯଦି ତୁମେମାନେ ବିଶ୍ୱାସ କରିବ, ତାହେଲେ ନିଶ୍ଚିତ ଭାବରେ ଏଥିରେ ଦ୍ୱିଧା ନାହିଁ, ତୁମେ ଭବିଷ୍ୟତରେ କ'ଣ ଅସୁବିଧାରେ ପଡ଼ିବ। 20 ନମ୍ବର ଶ୍ଲୋକ। କ'ଣ କହୁଛି ନା, ବହୁ କୃତ୍ୱାପି ମନ୍ୟନ୍ତେ ସ୍ୱଳ୍ପମେବ ମହାଶୟା। ବହୁ କୃତ୍ୱାପି ମନ୍ୟନ୍ତେ ସ୍ୱଳ୍ପମେବ ମହାଶୟା। ତାର ଅର୍ଥ, ମହାପୁରୁଷମାନେ ବହୁତ କିଛି କରି ମଧ୍ୟ ତାଙ୍କର ଗର୍ବ ନଥାଏ, ନୁହେଁ କି? ତାହେଲେ ବହୁତ କିଛି କରି ମଧ୍ୟ ସର୍ବଦା ଅଳ୍ପ କରିଛି ବୋଲି ମନେ କରନ୍ତି। ପିଲାମାନେ ଭଲକି ବୁଝ। ବହୁ କୃତ୍ୱାପି ମନ୍ୟନ୍ତେ ସ୍ୱଳ୍ପମେବ ମହାଶୟା। ମହାପୁରୁଷମାନେ ବହୁତ କିଛି କରି ମଧ୍ୟ ଅଳ୍ପ କରିଛି ବୋଲି ମନେ କରନ୍ତି। ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଯେଉଁ ବା ଥିଲେ ଯେଉଁମାନେ, ସେମାନେ କ'ଣ ସେ ସଂସାର ପାଇଁ ବହୁତ କିଛି କରିଯାଇଛନ୍ତି, କିନ୍ତୁ ତାଙ୍କ ମନରେ ଗର୍ବ ଅହଙ୍କାର ନଥିଲା ବା ସେମାନେ ମନେ କରୁନଥିଲେ ଆମେ ଏଇ ସଂସାରକୁ ବହୁତ ଗୁଡ଼ିଏ କିଛି ଆମର କ'ଣ ଉପଦେଶ ହଉ ବା ଆମର କିଛି ନୀତି ବାକ୍ୟ ହଉ, ଏସବୁ ଆମେ ଦେଇଛେ। ସେମାନେ ସେଇଟା ମନେ କରୁନଥିଲେ, କାରଣ ସେମାନେ ମହାପୁରୁଷ ଥିଲେ। ତ ଆମକୁ ଏଇ ସୁକ୍ତୟ ମାଧ୍ୟମରେ ବା ଭଲ କଥା ମଧ୍ୟରେ ଏଇ କଥାକୁ ବୁଝେଇବା ପାଇଁ କୁହାହେଉଛି, ତୁମେମାନେ ମଧ୍ୟ ତୁମ ଜୀବନରେ ଯାହା କିଛି କରୁଛ ସେଥିରେ ସନ୍ତୁଷ୍ଟ ହୁଅ ନାହିଁ। ଧର ଆମେ ବର୍ତ୍ତମାନ ଆମର ସମୟ କ'ଣ ପଢ଼ିବା ସମୟ, ତାହେଲେ ଯଦି ଆମେ ଭଲ ପଢ଼ୁଛେ ସେଇଟା ଆମକୁ ସନ୍ତୁଷ୍ଟ କରିବା କଥା, ବା ବାପା ମାଆକୁ ହଉ ବା ଶିକ୍ଷକକୁ ହଉ, ସେଇଟା ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ପଢ଼ୁନାହୁଁ। ଆମେ ନିଜକୁ ନିଜ ସନ୍ତୁଷ୍ଟ ହେବା ଦରକାର, ନୁହେଁ କି? ବା ପରୀକ୍ଷାରେ ଜଣେ ଭଲ କଲା, ଯଦି ସିଏ 90% ମାର୍କ ରଖିଛି, ସେଥିରେ ସେ ସନ୍ତୁଷ୍ଟ ହେଇଯିବା କଥା ବା ସନ୍ତୁଷ୍ଟ ହେବା କଥା ନୁହେଁ। କାହିଁକି? ଯଦି ସିଏ ଆଉ ଟିକେ ଚେଷ୍ଟା କରିଥାନ୍ତା, ତାହେଲେ ସିଏ 100% ରଖିଥାନ୍ତା, ନୁହେଁ କି? ସେଇଭଳି ଆମର ଆଚରଣ ହେବା ଦରକାର। ଆମେ ଯାହା କରୁଛେ ସେଥିରେ ଆମେ ସନ୍ତୁଷ୍ଟ ହେବା ଉଚିତ ନୁହେଁ। ଆମେ ଆହୁରି ଭଲ କରିପାରିବା ବା ଆହୁରି ଭଲ ପଢ଼ିପାରିବା, ଏଇ ମାନେ କ'ଣ ଚିନ୍ତାଧାରା ଆମର ରହିବା ଦରକାର। ତାପରେ 21 ନମ୍ବର ଶ୍ଲୋକକୁ ଯିବା।
ବିସର୍ଗାୟ ସତାଂ ବାରି ମୁଚାମିବ। ଆର ଅର୍ଥ, ଦେଖ ପିଲାମାନେ, ଏଇଠି ମଧ୍ୟ ଭଲ କଥା ଗୋଟେ କହିଲେ କ'ଣ ନା ଆଦାନୈ ବିସର୍ଗାୟ ସତାଂ ବାରି ମୁଚମିବ। ବାରି ଅର୍ଥ କ'ଣ? ବାରି ହେଉଛି ମେଘ, ମେଘକୁ ବାରି ବୋଲି କହୁଥିଲେ। ତାହେଲେ ମେଘ ଭଳି ସଜ୍ଜନ ବ୍ୟକ୍ତିମାନେ ଦେବା ପାଇଁ ହିଁ ଗ୍ରହଣ କରିଥାନ୍ତି। ବୁଝି ହେଉଛି ପିଲାମାନେ? ସଜ୍ଜନ ଲୋକମାନେ ଅନ୍ୟକୁ ଦବା ପାଇଁ ସେମାନେ ଆଉ କାହାଠାରୁ ଗ୍ରହଣ କରିଥାନ୍ତି। 22 ନମ୍ବର ଶ୍ଲୋକ। କ'ଣ କହୁଛି ନା ବ୍ରହ୍ମଚର୍ଯ୍ୟେଣ ତପସା ଦେବା ମୃତ୍ୟୁ ମବାଘ୍ନତ। ଆର ଅର୍ଥ, ଦେଖ ପିଲାମାନେ, କହୁଛି ବ୍ରହ୍ମଚର୍ଯ୍ୟେଣ ତପସା ଦେବା ମୃତ୍ୟୁ ମବାଘ୍ନତ। ଆର ଅର୍ଥ ବ୍ରହ୍ମଚର୍ଯ୍ୟ ଆଉ ତପସ୍ୟା ଏଇ ଦୁଇଟି ଦ୍ୱାରା ଦେବତାମାନେ ମଧ୍ୟ ମୃତ୍ୟୁକୁ ଜୟ କରିଥିଲେ। ତାମାନେ କ'ଣ ସେମାନଙ୍କର ମୃତ୍ୟୁ ହେଇନଥିଲା ବୋଲି କହିପାରିବାନି, ମୃତ୍ୟୁ ଉପରେ ବିଜୟ ହେଇଥିଲା ବା ତାଙ୍କର ମୃତ୍ୟୁ ସମୟକୁ ସେମାନେ ଏଡ଼େଇ ଯାଇଥିଲେ। ଆମର ପିଲାମାନେ, ତୁମେମାନେ ଜାଣିଛ କି ନାହିଁ, ଆମର ଘରେ ଘରେ ପରିଚିତ ଓଡ଼ିଆ ଭାଗବତ ହେଲା, କୋଉଠି ଭାଗବତ ପୋଥି ବସେ ସେଠି ଶୁଣିବ, ସେଥିରେ ଗୋଟେ ଅଛି କ'ଣ ଅଛି, ଶ୍ଲୋକ ଗୋଟେ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ, ନୁହେଁ କି? ଶୁଣିଥିବ ଯଦି। ତାହେଲେ ମର୍ତ୍ତ୍ୟମଣ୍ଡଳ ଏଇ ପୃଥିବୀରେ ଜଣେ ଦେବତା ଯଦି ବି ଜନ୍ମ ହୁଏ, ସେ ମଧ୍ୟ ମୃତ୍ୟୁବରଣ କରେ। କିନ୍ତୁ କ'ଣ ହବ ନା ଏଇ ଯୋଉ ତପସ୍ୟା ବ୍ରହ୍ମଚର୍ଯ୍ୟ ଏଇ ଦୁଇଟି ଦ୍ୱାରା କ'ଣ ହବ, ତାର ସମୟ କିଛି ଦିନ ପାଇଁ ବଢ଼ି ଯାଇପାରେ, ମୃତ୍ୟୁ କିନ୍ତୁ ସୁନିଶ୍ଚିତ ହବ। ବୁଝିପାରିଲ ପିଲେ? 23 ନମ୍ବର ଶ୍ଲୋକ।
ଦେଖ ପିଲାମାନେ, 23 ନମ୍ବର ଶ୍ଲୋକ କହୁଛି, ବ୍ୟବହାରେଣ ମିତ୍ରାଣୀ ଜାୟନ୍ତେ ରିପବସ୍ତଥା। ରିପ ଅର୍ଥ ଶତ୍ରୁ। ତାହେଲେ କ'ଣ କହୁଛି ନା ବ୍ୟବହାର ଦ୍ୱାରା ମିତ୍ର, ମାନେ ଭୁଲ କହୁଛି, ବ୍ୟବହାର ଦ୍ୱାରା ଶତ୍ରୁ ମଧ୍ୟ ମିତ୍ର ହେଇଯାଆନ୍ତି, ନୁହେଁ କି? ଯଦି ଆମେ ଭଲ ବ୍ୟବହାର କରିବା ତାହେଲେ ଜଣେ ବି ଆମର ଶତ୍ରୁ ମଧ୍ୟ ମିତ୍ର ହୋଇଯାଆନ୍ତି। ଆଉ ଟିକେ ତାକୁ ଇଏ କରିକି ଲେଖିବା, ବ୍ୟବହାର ଦ୍ୱାରା ମିତ୍ରତା କିମ୍ବା ଶତ୍ରୁତା ସୃଷ୍ଟି ହୋଇଥାଏ। ତାହେଲେ କ'ଣ କହୁଛି ନା ବ୍ୟବହାର ଦ୍ୱାରା ମିତ୍ରତା କିମ୍ବା ଶତ୍ରୁତା ସୃଷ୍ଟି ହୋଇଥାଏ। ତୁମେ ଯଦି ଭଲ ବ୍ୟବହାର ଜଣକୁ ଦେଖେଇବ ତାହେଲେ ସେ ତୁମକୁ ମଧ୍ୟ ସିଏ ଭଲ ବ୍ୟବହାର ଦେଖେଇବ। କିନ୍ତୁ ତୁମେ ଯଦି ତାକୁ ଖରାପ ବ୍ୟବହାର ଦେଖେଇବ, ତାକୁ ଗାଳି ଦେବ ବା ତାକୁ କ'ଣ କଟୁ କଥା କହିବ, ତ ଅଟୋମେଟିକ ତା ମନରେ ତୁମମାନଙ୍କ ପ୍ରତି କ'ଣ ସେଇ ଖରାପ ହିଁ ଆସିବ। ଆମେ ଗୋଟେ ଶ୍ଲୋକ ପଢ଼ିକି ଆସିଛେ କ'ଣ, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେ ଗାତରେ କ'ଣ ସେ ନିଜେ ହିଁ ପଡ଼ିଥାଏ। ତ ଦେଖ କେତେ ସାମଞ୍ଜସ୍ୟ ରହୁଛି, ପ୍ରତ୍ୟେକ ଶ୍ଲୋକ ଗୋଟିଏ ଗୋଟିଏ ମାନେ ଉପଦେଶ ଆମମାନଙ୍କ ପାଇଁ। 24 ନମ୍ବର ଶ୍ଲୋକ। ଦେଖ ପିଲାମାନେ, ଆର ଅର୍ଥ କହୁଛି, ସର୍ବତଃ ସମ୍ପଦସ୍ତସ୍ୟ ସନ୍ତୁଷ୍ଟ ଯସ୍ୟ ମାନସಂ। ତାର ଅର୍ଥ କ'ଣ ନା ଯାହାର ମନ ସନ୍ତୁଷ୍ଟ, ମନ ସନ୍ତୁଷ୍ଟ, ସିଏ ସବୁ ଦିଗରୁ ସମସ୍ତ ସମ୍ପତ୍ତିର ଅଧିକାରୀ ହୋଇଥାଏ। ଦେଖ ପିଲାମାନେ, ଆର ବି ଅର୍ଥ ଦେଖ କେତେ ସୁନ୍ଦର ଅର୍ଥ। ସର୍ବତଃ ସମ୍ପଦସ୍ତସ୍ୟ ସନ୍ତୁଷ୍ଟ ଯସ୍ୟ ମାନସಂ। ଯାହାର ମନ ସନ୍ତୁଷ୍ଟ, ସର୍ବଦା ଯିଏ ପ୍ରସନ୍ନ ଭାବ ରହିଥାଏ ବା ଯିଏ ଅଳ୍ପରେ ସନ୍ତୁଷ୍ଟ ହୁଏ, ତାହେଲେ ସିଏ ସବୁ ଦିଗରୁ ସମସ୍ତ ସମ୍ପତ୍ତିର ଅଧିକାରୀ ହୋଇଥାଏ। କାରଣ ତାର କାମନା ନାହିଁ, ବାସନା ନାହିଁ, ସେ ଯେତିକି ପାଇଲା ସେତିକିରେ ସନ୍ତୁଷ୍ଟ ହେଲା। ଏଇ ମନ ଯେତେବେଳେ ସନ୍ତୁଷ୍ଟ ହେଇଯାଏ ଆଉ କିଛି ଲୋଡ଼ା ନାହିଁ, ନୁହେଁ କି? 25 ନମ୍ବର ବା ଶେଷ ଶ୍ଲୋକ ବୋଧେ ଏଇଟା ନା ଆଉ ଗୋଟେ ଅଛି।
କ'ଣ କହୁଛି ନା, କ୍ରୋଧମେବ ତୁ ଜହନ୍ତି ତେନ ସର୍ବେ ଦ୍ୱିଷହତା। ତାର ଅର୍ଥ, ଯିଏ କ୍ରୋଧକୁ ଜୟ କରିପାରିଛି, ଦେଖ ପିଲାମାନେ, କ୍ରୋଧମେବ ତୁ ଜହାନ୍ତି ତେନ ସର୍ବେ ଦ୍ୱିଷହତା। ଯିଏ କ୍ରୋଧକୁ ଜୟ କରିପାରିଛି, ସେ ସମସ୍ତ ଶତ୍ରୁକୁ ଜୟ କରିପାରେ। କାରଣ କ୍ରୋଧ ହେଉଛି ବ୍ରହ୍ମଚଣ୍ଡାଳ। କ'ଣ ଆମର ଏଇ ଯୋଉ କ୍ରୋଧ, ଏହା ହେଉଛି ବ୍ରହ୍ମଚଣ୍ଡାଳ ବୋଲି କୁହାଯାଇଛି। କାହିଁକି ନା ଜଣେ ବ୍ୟକ୍ତି ଯେତେବେଳେ ଅତ୍ୟଧିକ ରାଗିଯାଏ ବା କ୍ରୋଧ ଜାତ ହୁଏ, ସିଏ ତାର ହିତାହିତ ଜ୍ଞାନ ଭୁଲିଯାଏ। କୋଉଟା ଠିକ କୋଉଟା ଭୁଲ ସେ ବୁଝିପାରେ ନାହିଁ। ତେଣୁ ସେ ଏମିତି କିଛି କରିବସେ ଯାହାଦ୍ୱାରା କ'ଣ ହୁଏ, ତାର ତ କ୍ଷତି, ଯାହାକୁ ମାନେ କ'ଣ, ଯାହାକୁ ସେ ନଷ୍ଟ କରିବା ପାଇଁ ଚାହୁଁଥିଲା ସିଏ ତ ନଷ୍ଟ ହେଲା, ତା ସଙ୍ଗେ ସଙ୍ଗେ ସେ ନିଜର ମଧ୍ୟ କ୍ଷତି ହିଁ କରିଦେଲା। ତେଣୁ ସେ କହୁଛି କ'ଣ ନା, ଯିଏ କ୍ରୋଧକୁ ବା ରାଗକୁ ଯିଏ ଶାନ୍ତ କରିପାରେ ବା ଯିଏ ତାକୁ କ'ଣ ଆୟତ୍ତରେ ରଖିପାରେ, ସିଏ ସମସ୍ତ ଶତ୍ରୁକୁ ଜୟ କରିପାରେ। ଏବେ ଶେଷ ଶ୍ଲୋକଟି ଲେଖିବା। ଆତ୍ମାନମେବ ମନ୍ୟତେ କର୍ତ୍ତାରଂ ସୁଖ ଦୁଃଖୟୋଃ। ଆର ଅର୍ଥ, ଦେଖ ପିଲାମାନେ, ଆତ୍ମାନମେବ ମନ୍ୟତେ କର୍ତ୍ତାରଂ ସୁଖ ଦୁଃଖୟୋଃ। ଆର ଅର୍ଥ ନିଜେ ହିଁ ନିଜ ସୁଖ ଦୁଃଖର ଜନକ ବୋଲି ମନେ କରିବା, ନିଜେ ମନେ କରିବା। ଯାହା ଦୁଃଖ ପାଉଛେ ତାର କାରଣ ମୁଁ ନିଜେ, ଆଉ ଯାହା ସୁଖ ପାଉଛି ତାର କାରଣ ମଧ୍ୟ ମୁଁ ନିଜେ। ଏଇଟା ଯଦି ଆମେ ମନେ କରିବା, ତାହେଲେ ଜୀବନରେ କିଛି ଆଉ ଅସୁବିଧା ରହିବ ନାହିଁ। ପିଲାମାନେ, ଆଜି ପାଇଁ ତ ଆମେ ଏଇ ସୂକ୍ତୟଟି ଆଜି ତୁମର ସରିଗଲା। ପରବର୍ତ୍ତୀ କ୍ଲାସରେ ତୁମମାନଙ୍କ ସହିତ ପୁଣି ଦେଖାହେବ।
ଆଜି ପାଇଁ ଆମେ କ୍ଲାସଟି ଏଇଠି ରଖିବା। ଆଉ ଆଜିର ଦିନଟି ତୁମମାନଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି କାମନା କରୁଛି। ବନ୍ଦେ ମାତରମ୍।